Hello friends, how are you doing? Hope you all are fine. So friends, ଆଜିର ଏ ଭିଡ଼ିଓରେ ଆମେ +2 second year arts, science ଆଉ କମର୍ସର ଯେଉଁ ଇଂଲିଶ ଅଛି, ଇନଭିଟେସନ୍ ଟୁ ଇଂଲିଶ 1, ତାହାର ସେକେଣ୍ଡ ଚାପ୍ଟର ଅନ୍ ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଅନ୍ ଏକ୍ଜାମିନେସନ୍ର ୟୁନିଟ୍ 1ର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆମର ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର ସମରି ଡିସ୍କସନ୍ କରିଥିଲୁ, ଆଉ ଏ ଭିଡ଼ିଓରେ ଆମେ ସେଇ ଭିଡ଼ିଓର ୟୁନିଟ୍ 1ର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ୟୁନିଟ୍ 1ରେ କ'ଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ଟା ତୁମକୁ ପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ସେୟାର କର ଆଉ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ତିଆରି କରିବା ପାଇଁ। ତ ବର୍ତ୍ତମାନ ବିନା ଦେରି କରି ଆମେ ଯିବା କ୍ୱେଶ୍ଚିନ୍ ଆନ୍ସର୍ ସେଗମେଣ୍ଟକୁ ଯିବା, ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଦିଆଯାଇଛି। ଅନ୍ ଏକ୍ଜାମିନେସନ୍ ୟୁନିଟ୍ 1ର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Does the writer like examination? Quote the line in support of your answer. କ'ଣ ଲେଖକ ଏକ୍ଜାମକୁ ଭଲ ପାଉଥିଲେ, ଆଉ ତମେ ସେ ଆନ୍ସର୍କୁ ସପୋର୍ଟ କରିକି ଲାଇନ୍ଟା କୋଟ୍ କର, ଯେଉଁ ଲାଇନ୍ଟା ସେ ପ୍ରଥମ ୟୁନିଟ୍ରେ ଅଛି। Answer: The writer never used to like examination. ତ ଏଠି ଲାଇକ୍ ୱାର୍ଡ଼ଟା ଦୁଇଥର ଆସିଯାଇଛି, ତ ଗୋଟିଏ ଲାଇକ୍ ହେବ। The writer never used to like examinations. The line to support the statement is, these examinations were great trial to me. ତ ଲେଖକ ଏକ୍ଜାମିନେସନକୁ ଜମା ଭଲ ପାଉନଥିଲେ। କାହିଁକି? କାହିଁକିନା ସେ ପ୍ରଥମ ୟୁନିଟ୍ରେ ଯେଉଁ ୱାର୍ଡ଼ଟା ସେଣ୍ଟେନ୍ସଟା ଅଛି, କ'ଣ ଅଛି? These examinations were great trial to me, ଯେଉଁଟା ରାଇଟର କହିଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍, ସେ ଏକ୍ଜାମ୍ ଗୁଡ଼ାକ ମୋ ପାଇଁ ଗୋଟେ ଗ୍ରେଟ୍ ଟ୍ରାଏଲ୍ ଥିଲା। ସେଇଥିରୁ ଜଣାପଡ଼େ କି ସେ ଜମା ବି ଏକ୍ଜାମ୍କୁ ଭଲ ପାଉନଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା, କ'ଣ ଅଛି? Mention the subjects that were dearest to the examiners. ତ ସବଜେକ୍ଟସ୍ ଯେଉଁଟା ଏକ୍ଜାମିନର ମାନଙ୍କ ପାଇଁ ଡିୟରେଷ୍ଟ ଥିଲା, ଏକ୍ଜାମିନର ମାନେ ଯେଉଁ ସବଜେକ୍ଟରେ ପରୀକ୍ଷା କରିବା ପାଇଁ ଏଣ୍ଟ୍ରାନ୍ସର ଚାହୁଁଥିଲେ, ସେ କେଉଁ ସବଜେକ୍ଟ ଗୁଡ଼ାକ ଥିଲା? ଆନ୍ସର କ'ଣ ଅଛି? The subjects that were dearest to the examiners were Latin and mathematics. ଯେଉଁ ସବଜେକ୍ଟକୁ ଏକ୍ଜାମିନର ମାନେ ଚାହୁଁଥିଲେ ପରୀକ୍ଷା କରିବା ପାଇଁ ଏଣ୍ଟ୍ରାନ୍ସରେ, ସେଟା ହେଉଛି କ'ଣ? Latin subject and mathematics subject. Third question ଦେଖିବା। Which subjects did the writer like the most? କେଉଁ ସବଜେକ୍ଟକୁ ଏଣ୍ଟ୍ରାନ୍ସ ଦେବା ପାଇଁ ରାଇଟର ବହୁତ ଭଲ ପାଉଥିଲେ ଏଣ୍ଟ୍ରାନ୍ସରେ? Answer is, the subjects liked by the writer were history, poetry and writing essay. ଏକ୍ଜାମରେ ଯେଉଁ ସବଜେକ୍ଟକୁ ରାଇଟର ଚାହୁଁଥିଲେ ପରୀକ୍ଷା ଦେବା ପାଇଁ, ସେଇଟା ଥିଲା ହିଷ୍ଟ୍ରି, ସେଇଟା ଥିଲା ପୋଏଟ୍ରି, ସେଇଟା ଥିଲା ରାଇଟିଂ ଏସେ। ରାଇଟର ଇତିହାସକୁ ଭଲ ପାଉଥିଲେ, କବିତାକୁ ଭଲ ପାଉଥିଲେ ଆଣ୍ଡ ଏସେ ଲେଖିବା ପାଇଁ ଭଲ ପାଉଥିଲେ ଏକ୍ଜାମରେ। ଏଇ ସବଜେକ୍ଟ ତିନିଟା ରାଇଟରଙ୍କର ଲାଇକ୍ ସବଜେକ୍ଟ ଥିଲା, ଯେଉଁଥିରେ ସେ ଚାହୁଁଥିଲେ ଏକ୍ଜାମ ଦେବା ପାଇଁ। ଫୋର୍ଥ କ୍ୱେଶ୍ଚିନ୍ ଦେଖିବା। What reasons does the writer give for his not doing well in the examination? ତ ରାଇଟର ଏକ୍ଜାମିନେସନରେ ଭଲ ନ କରିପାରିବା ପାଇଁ ରିଜନଟା କ'ଣ ଦେଇଥିଲେ, ସେଇଟା ଦେଖିବା। ଆନ୍ସର କ'ଣ ଅଛି ସେଟା ଦେଖିବା। There were many reasons because of which the writer was not able to do well in the examination. ସେଠାରେ ବହୁତ ଗୁଡ଼ା ରିଜନ୍ ଥିଲା, ଗୋଟିଏ ରିଜନ୍ ନଥିଲା ଯେଉଁଟା ପାଇଁକି ଏକ୍ଜାମରେ ଭଲ କରିପାରିନଥିଲେ। ବହୁତ ଗୁଡ଼ା ରିଜନ୍ ଥିଲା ଯେଉଁଟା ରେସ୍ପନ୍ସିବୁଲ୍ ଥିଲା ୱିନଷ୍ଟନ୍ ଏସ୍ ଚର୍ଚିଲକୁ ଭଲ ନ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ, ହ୍ୟାରୋ ସ୍କୁଲର ଫୋର୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ସେଇଥିପାଇଁ। କ'ଣ ସବୁ ସେ ସବୁ ଥିଲା ରିଜନ୍ ଥିଲା, ସେଇଟା ଦେଖିବା। ଫର୍ଷ୍ଟ, ପ୍ରଥମ ରିଜନ୍ କ'ଣ ଥିଲା? He never liked the examination. It was a great trial to him. ସେ ତାଙ୍କ ଜୀବନରେ ଏକ୍ଜାମକୁ ଜମା ଭଲ ପାଉନଥିଲେ ଆଣ୍ଡ ସେ କହୁଛନ୍ତି ଏକ୍ଜାମଟା ତାଙ୍କ ପାଇଁ ଗ୍ରେଟ୍ ଟ୍ରାଏଲ୍ ଥିଲା, ଅଗ୍ନି ପରୀକ୍ଷା ସଦୃଶ୍ୟ ଥିଲା। ସେକେଣ୍ଡ ରିଜନଟା କ'ଣ ଥିଲା? He was not examined from the subjects that he liked. ଆଉ ସେକେଣ୍ଡ କାରଣଟା ହେଉଛି ସେ ଏକ୍ଜାମିନେସନରେ ସେଇ ସବଜେକ୍ଟର ଏକ୍ଜାମ୍ ଦେବା ପାଇଁ ଆଲାଉ କରି ତାଙ୍କୁ କରାଯାଇନଥିଲା ଯେଉଁ ସବଜେକ୍ଟକୁ ସେ ଲାଇକ୍ କରୁଥିଲେ, ଯେଉଁ ସବଜେକ୍ଟରେ ସେ ପ୍ରିପାରେସନ୍ ହେଇକି ଯାଇଥିଲେ। ଯେମିତିକି ସେ ପ୍ରିପାରେସନ୍ ହେଇଥିଲେ ହିଷ୍ଟ୍ରିରେ, ପୋଇଟ୍ରିରେ ଆଣ୍ଡ ଏସେରେ ପ୍ରିପାରେସନ୍ ହେଇକି ଯାଇଥିଲେ, ବଟ୍ ତାଙ୍କୁ ଅନଫର୍ଚୁନେଟଲି ଲାଟିନ୍ ଆଉ ମ୍ୟାଥମେଟିକ୍ସରେ ଏକ୍ଜାମ୍ ଦେବା ପାଇଁ ତାଙ୍କୁ ବସାଯାଇଥିଲା। ଓକେ।
And the examiners examined him from their favorite subjects, which were Latin and mathematics. ଆଉ ଯେମିତିକି ମୁଁ କହିଲି, ଏକ୍ଜାମିନର ଯେଉଁମାନେ ଥିଲେ ତାଙ୍କୁ ସେମାନଙ୍କର ଫେଭରାଇଟ୍ ସବଜେକ୍ଟ, ଏକ୍ଜାମିନର ମାନଙ୍କର ଫେଭରାଇଟ୍ ସବଜେକ୍ଟଟା ଥିଲା ଲାଟିନ୍ ଥିଲା, ମ୍ୟାଥମେଟିକ୍ସ ଥିଲା, ସେଇଥିରେ ଏକ୍ଜାମ୍ କରେଇଥିଲେ। ଓକେ, ଏଇଟା ରିଜନ୍ ଗୋଟେ ଥିଲା। ଥାର୍ଡ଼ ରିଜନ୍ କ'ଣ ଥିଲା? ଥାର୍ଡ଼ ରିଜନ୍ ଏଇଟା ଥିଲା, the questions were not asked from that he knew. Instead, he was asked from what he did not know. And when he tried to displaying his knowledge, examiners exposed his ignorance. ଆଉ ଥାର୍ଡ଼ ରିଜନଟା ଥିଲା, କୋଶ୍ଚିନ୍ଟା ତାଙ୍କୁ ପଚରା ଯାଇଥିଲା, ଓକେ, ସେ ଆଶା ମାନେ ଯେଉଁଟା ତାଙ୍କୁ ଜଣା ନଥିଲା ସେଇଥିରୁ ପଚରା ଯାଇଥିଲା। ଓକେ, ଯେଉଁ କୋଶ୍ଚିନ୍ଟା ସେ ପ୍ରିପେୟାର ହେଇକି ଆସିଥିଲେ ସେ ଏରିଆରୁ କୋଶ୍ଚିନ୍ ଆସିବା କଥା, ସେ ପ୍ରକାର କିଛି ହେଇନଥିଲା। ଆଉ ହେଇଥିଲା କ'ଣ, ଯେଉଁଟା ସେ ଜାଣିନଥିଲେ ସେଇଥିରୁ କୋଶ୍ଚିନ୍ଟା ପଡ଼ିଥିଲା। ଆଉ ସେ ଯେତେବେଳେ ବତେଇବା ପାଇଁ ଚେଷ୍ଟା କଲେ କି ତାଙ୍କର ସେସବୁ କୋଶ୍ଚିନ୍ରେ, ସେସବୁ ଏରିଆରେ ତାଙ୍କର ନଲେଜ ନାହିଁ, ଯେଉଁ ପରୀକ୍ଷକମାନେ ଥିଲେ, ଏକ୍ଜାମିନର ମାନେ ଥିଲେ, ସେମାନେ ତାଙ୍କର ଇଗ୍ନୋରାନ୍ସଟାକୁ ସର୍ଟ ଆଉଟ୍ କଲେ। ସେମାନେ ତାଙ୍କୁ ମୂର୍ଖ ବୋଲି କହିଲେ, ସେମାନେ ତାଙ୍କୁ ଅଜ୍ଞ ବୋଲି କହିଲେ। ଏଇ ପ୍ରକାର କାରଣ ପାଇଁ ସେ ଏକ୍ଜାମରେ ଭଲ କରିପାରିନଥିଲେ। ଆଉ ଏଇଗୁଡ଼ାକୁ ସେ ରିଜନ୍ ବୋଲି କହୁଛନ୍ତି। ଏଇ ତିନି ଚାରିଟା ରିଜନ୍ ଥିଲା ତାଙ୍କର ପରୀକ୍ଷାରେ, ଷ୍ଟାଣ୍ଡାର୍ଡ଼ ଫୋର୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଥିଲା ହ୍ୟାରୋ ସ୍କୁଲରେ, ସେଥିରେ ସେ ଭଲ କରିପାରି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। What did the writer write in the answer book for the Latin paper? Latin paper ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଟାକୁ ସେ ପସନ୍ଦ କରୁନଥିଲେ, ସେଇଥିରେ ଯେଉଁ ପେପରଟା ଦିଆଯାଇଥିଲା ସେଥିରେ ରାଇଟର କ'ଣ ଲେଖିଥିଲେ? Answer. The writer was unable to answer even a single question in Latin paper. He wrote his name at the top of the page and then wrote the number of the question. After giving much thought, he just put a bracket round the number, making bracketed 1. In addition, he could make only small bolts and smudges on the answer sheet. ତ ସେ ଲାଟିନ୍ ପେପରରେ ସେ କ'ଣ କରିଥିଲେ? ସେ ଜମା ବି କୌଣସି ସାଟିସ୍ଫ୍ୟାକ୍ଟୋରୀ ଆନ୍ସର୍ ଲେଖି ପାରିନଥିଲେ। କେବଳ ସେ ନିଜର ନାଁଟା ଲେଖିଥିଲେ। କେଉଁଠି? Top of the exam copy, exam କପିର exam ପେଜ୍ର ଉପରେ ନିଜର ନାଁଟା ଲେଖିଥିଲେ ଆଉ ନମ୍ବର ଅଫ୍ କ୍ୱେଶ୍ଚିନ୍ଟା ଲେଖିଥିଲେ, କ୍ୱେଶ୍ଚିନ୍ ନମ୍ବରଟା ଲେଖିଥିଲେ। ଆଣ୍ଡ ଆଫ୍ଟର ମଚ୍ ଥଟ୍, ଅନେକ ସମୟ ଭାବିବା ପରେ ସେ କ୍ୱେଶ୍ଚିନ୍ ନମ୍ବର 1 ଯେଉଁଟା ଲେଖିଥିଲେ ସେଇଥିରେ ବ୍ରାକେଟ୍ ଦେଇଥିଲେ। ଓକେ, ଏଇଟା କରିଥିଲେ। ତା ସହିତ ସେ କ'ଣ କରିଥିଲେ? ଖାତାରେ ଗୋଟେ ସ୍ମଲ୍ ବୋଲ୍ଟ, ଗୋଟେ ଗୋଲ ଦାଗଟା ହେଇଥିଲା, ମାନେ ତାଙ୍କ ଲୁହ ପଡ଼ିଥିଲା, ଦୁଇ ଟୋପା ଲୁହ ପଡ଼ିଥିଲା, ଯେଉଁଟାକି ସ୍ମଜେସ୍ କ୍ରିଏଟ୍ କରିଥିଲା। ମାନେ ସେ ଖାତାଟାଙ୍କର ଯେଉଁଠି ଲୁହ ପଡ଼ିଥିଲା ସେଇ ଜାଗାଟା ଆବଡ଼ା ଖାବଡ଼ା ହେଇଯାଇଥିଲା, ଓକେ, ରଫ୍ ହେଇଯାଇଥିଲା। ସେଇଟା ହିଁ ମାର୍କଟା ଥିଲା, ତାଙ୍କ ଖାତାରେ ମାର୍କ ଥିଲା। ଏତିକ ହିଁ ସେ ଲାଟିନ୍ ପେପରରେ କରିପାରିଥିଲେ। ତାହା ଛଡ଼ା ସେ କୌଣସି ସାଟିସ୍ଫ୍ୟାକ୍ଟୋରୀ ଆନ୍ସର୍ ଲେଖିପାରି ନଥିଲେ ତାଙ୍କର ଲାଟିନ୍ ପେପରରେ। Six number question, what was the sad spectacle for him? ତାଙ୍କ ପାଇଁ ଦୁଃଖର ଦୃଶ୍ୟ କ'ଣ ଥିଲା? କ'ଣ ତାଙ୍କ ପାଇଁ ଦୁଃଖର ଦୃଶ୍ୟ ଥିଲା? ଓକେ, ସ୍ୟାଡ୍ ସ୍ପେକ୍ଟାକଲ୍ ତାଙ୍କ ପାଇଁ କ'ଣ ଥିଲା? ମାନେ ସେ ଯେତେବେଳେ ଲାଟିନ୍ ପେପରରେ କିଛି ଭଲ ଆନ୍ସର୍ ଲେଖିପାରିନଥିଲେ, କୌଣସି ସାଟିସ୍ଫ୍ୟାକ୍ଟୋରୀ ଆନ୍ସର୍ ଲେଖିପାରିନଥିଲେ, ଦୁଃଖ ଭରା ଚାହାଣୀ ତାଙ୍କ ପାଇଁ କ'ଣ ଥିଲା? The writer was not able to answer even a single question in the Latin paper. Writer Latin ପେପରରେ ଗୋଟିଏ ସିଙ୍ଗଲ କ୍ୱେଶ୍ଚିନ୍ ବି ସାଟିସ୍ଫ୍ୟାକ୍ଟୋରୀ ଆନ୍ସର୍ ଦେଇନଥିଲେ। Even after much reaction, all he could do was to make some bold and smudges on the answer sheet. ସେ ଆନ୍ସର୍ ଜମା ବି ଠିକ୍ ସେ କିଛି ଲେଖିପାରିନଥିଲେ ଲାଟିନ୍ ପେପରରେ। ବହୁତ ସମୟ ରିଆକ୍ସନ୍ ପରେ, ବହୁତ ସମୟ ଚିନ୍ତା ଚିନ୍ତନ ପରେ, ଓକେ, ସେ କ'ଣ କରିଥିଲେ? ତାଙ୍କ ଆଖିରୁ ଲୁହ ଟୋପାର ବୋଲ୍ଟଟା, ବୋଲ୍ଟ କୁହାଯାଏ ରାଉଣ୍ଡ ସେପ୍କୁ, ବୋଲ୍ଟ କୁହାଯାଏ। ଓକେ, ଆଣ୍ଡ ସେଇଟା କ୍ରିଏଟ୍ କରିଥିଲା, ସ୍ମଜେସ୍ କ୍ରିଏଟ୍ କରିଥିଲା, ମାନେ ଆବଡ଼ା ଖାବଡ଼ା ଖାତାକୁ କରିଦେଇଥିଲା answer sheet. This was the sad spectacle for him which he gazed for 2 long hours. ଏଇଟା ହିଁ ତାଙ୍କ ପାଇଁ ଦୁଃଖ ଭରା ଚାହାଣୀ ଥିଲା, ଯେଉଁଟାକୁ ସେ ଖାତାକୁ ପାଖାପାଖି 2 ଘଣ୍ଟା କାଳ ଚାହିଁକି ରହିଥିଲେ କିଛି ନ ଲେଖିକି। ଏଇଟା ତାଙ୍କ ପାଇଁ ବହୁତ ଦୁଃଖ ଭରା ଦୃଶ୍ୟଟା ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What was the writer's position in the merit list for admission? Writer ଯେଉଁ ହ୍ୟାରୋ ସ୍କୁଲକୁ ଯାଇଥିଲେ, ଏଣ୍ଟ୍ରାନ୍ସଟା ଦେଇଥିଲେ, ସେ ଏଣ୍ଟ୍ରାନ୍ସର ଯେତେବେଳେ ରେଜଲ୍ଟ ବାହାରିଲା, ପରୀକ୍ଷାର ଯେତେବେଳେ ରେଜଲ୍ଟ ବାହାରିଲା, ତାଙ୍କର ପୋଜିସନ୍ କ'ଣ ଥିଲା? ମେରିଟ୍ ଲିଷ୍ଟରେ ପୋଜିସନ୍ କ'ଣ ଥିଲା? ଆନ୍ସର୍ ଦେଖିବା କ'ଣ ଅଛି। In the merit list for admission, He was placed in the third division of the fourth or bottom form. ତ ଏ ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟଟା ବାହାରିଥିଲା, ସେ ଥାର୍ଡ଼ ଡିଭିଜନରେ ଆସିଥିଲେ। ଅଫ୍ the fourth ଷ୍ଟାଣ୍ଡାର୍ଡ଼ର ଥାର୍ଡ଼ ଡିଭିଜନରେ ଆସିଥିଲେ ମାନେ ପରୀକ୍ଷାରେ। ଆଉ କହିବାକୁ ଗଲେ ସେ ବଟମ୍ ଫର୍ମରେ ଥିଲେ, ମାନେ ସବୁଠାରୁ ତଳ ଫର୍ମରେ ଥିଲେ। ଥାର୍ଡ଼ ଡିଭିଜନଟା ହେଉଛି ସବୁଠୁ ତଳ ଫର୍ମ, ସେଇଥିରେ ଥିଲେ ଷ୍ଟାଣ୍ଡାର୍ଡ଼ ଫୋର୍ଥର ଆଡ଼ମିସନ୍ ବେଳେ। And since the list was in alphabetical order, he was third last of the whole number. ଆଉ ଯେଉଁ ଲିଷ୍ଟଟା ଯେଉଁଟା ବାହାରିଥିଲା, ମେରିଟ୍ ଲିଷ୍ଟଟା ବାହାରିଥିଲା, ସେ ସବୁ ଆଲଫାବେଟିକାଲ ଅର୍ଡ଼ରରେ ସଜା ହେଇକି ଲେଖା ହେଇଥିଲା। ଆଉ ରାଇଟରଙ୍କର ନାଁ ତଳେ ମାତ୍ର ଦୁଇ ଜଣ ଥିଲେ। Writer was third last of the whole school. ସବୁ ସ୍କୁଲର ପିଲାମାନଙ୍କର ନାଁ ଯେତେବେଳେ ଲିଷ୍ଟ ଆସିଥିଲା, ରାଇଟରଙ୍କ ତଳେ ମାତ୍ର ଦୁଇ ଜଣ ଥିଲେ। ମାନେ ବଟମରୁ ଯେତେବେଳେ ଆମେ କାଉଣ୍ଟ କରିବା, ତଳରୁ ଯେତେବେଳେ ନମ୍ବରଟା କାଉଣ୍ଟ କରିବା, ଲିଷ୍ଟଟା କାଉଣ୍ଟ କରିବା ପିଲାମାନଙ୍କର, ସେ ତଳରୁ 3 ନମ୍ବରରେ ତାଙ୍କର ଲିଷ୍ଟଟା ଥିଲା। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। 8 number question, whom does he give the credit for his success in the entrance examination and why? କାହାକୁ ସେ ନିଜର ସଫଳତାର କ୍ରେଡିଟ୍ ଦେଉଛନ୍ତି, ଏଣ୍ଟ୍ରାନ୍ସରେ ସଫଳ ହେବାର କ୍ରେଡିଟ୍ କାହାକୁ ସେ ଦେଉଛନ୍ତି ଆଉ କାହିଁକି ସେ କ୍ରେଡିଟ୍ଟା ଦେଉଛନ୍ତି? The writer gave the credit of his success to the headmaster, Dr. Weldon, who took a broad-minded view of writer's Latin prose and judged his general ability. ତ ରାଇଟର ତାଙ୍କର ସଫଳତାର କ୍ରେଡିଟ୍, ଏଣ୍ଟ୍ରାନ୍ସର ସଫଳତାର କ୍ରେଡିଟ୍ ଦେଉଛନ୍ତି ହ୍ୟାରୋ ସ୍କୁଲର ହେଡ଼ମାଷ୍ଟର ଯିଏକି ଥିଲେ ଡକ୍ଟର ୱେଲ୍ଡନ୍ ଥିଲେ, ତାଙ୍କୁ ଦେଉଥିଲେ। କାହିଁକି? He took a broad minded view. ତ ସେ ତାଙ୍କର ବିସ୍ତୀର୍ଣ୍ଣ ମାନସିକତା ଥିଲା। ଓକେ, ବିସ୍ତୀର୍ଣ୍ଣ ମାନସିକତା ଥିଲା କ'ଣ? ଲାଟିନ୍ ପ୍ରୋଜ୍ ଯାହା ରାଇଟର ଲେଖିଥିଲେ, and judging his general ability, ତାଙ୍କର ସାଧାରଣ ଜ୍ଞାନ ପରଖିବାରେ ତାଙ୍କର ଖାତାଟାକୁ ସେ ଦେଖିଥିଲେ, ଯେଉଁ ଖାତାରେ ରାଇଟର କୌଣସି କିଛି ଜିନିଷ ଲେଖିନଥିଲେ, କେବଳ ତାଙ୍କର ନାଁଟା ଲେଖିଥିଲେ ଆଉ କୋଶ୍ଚିନ୍ ନମ୍ବର 1 ଲେଖିକି ବ୍ରାକେଟ୍ ଦେଇଥିଲେ ଆଉ ଦୁଇଟା ଲୁହ ଟୋପାଟା ତାଙ୍କର ପଡ଼ିଥିଲା, ଏତିକ ଥିଲା। ଏଇଟା ଦେଖିକି ସେ ପିଲାର ଜେନେରାଲ ଆବିଲିଟିକୁ ତାଙ୍କ ଶିକ୍ଷକ ଅନୁମାନ କରିନେଇଥିଲେ। It was him who concluded that writer was worthy to pass in Harrow. ଏଇଟା ସେଇ ଥିଲେ ବ୍ୟକ୍ତି, ଡକ୍ଟର ୱେଲ୍ଡନ୍ ଥିଲେ ହେଡ଼ମାଷ୍ଟର, ସେ ହିଁ ଥିଲେ ଯିଏ କନକ୍ଲୁଡ଼ କରିଥିଲେ। ତାଙ୍କ ପାଖରେ ଅଥରିଟି ଥିଲା, ଯେହେତୁ ସେ ହେଡ଼ମାଷ୍ଟର ଅଛନ୍ତି, ଡକ୍ଟର ୱେଲ୍ଡନ୍ ହ୍ୟାରୋ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ପାଖରେ ଅଥରିଟି ଥିଲା, ତାଙ୍କ ପାଖରେ କାପାସିଟି ଥିଲା, ଯିଏକି କନକ୍ଲୁଡ଼ କଲେ, ମାନେ ସେ କ'ଣ ନିଷ୍ପତ୍ତି ନେଲେ କି writer was unable worthy to writer was able to pass into Harrow. Writer କ'ଣ ଥିଲେ? Was worthy to pass. Worthy ମାନେ ସାମର୍ଥ୍ୟ ଅଟନ୍ତି, ରାଇଟର ସାମର୍ଥ୍ୟ ଅଟନ୍ତି, ଯଦି ସେ ହ୍ୟାରୋ ସ୍କୁଲରେ ପଢ଼ିବେ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ସେ ହ୍ୟାରୋ ସ୍କୁଲରୁ ପାସ୍ କରିପାରିବେ। ଏଇଟା ଡିସିସନ୍ ଡକ୍ଟର ୱେଲ୍ଡନ୍ ନେଲେ। The writer regarded him as the one capable of looking beneath the surface of thing and not merely dependent upon paper manifestation. Writer ତାଙ୍କୁ ଗଣନା କରୁଥିଲେ, ତାଙ୍କୁ ଭାବୁଥିଲେ, ତାଙ୍କୁ ରିଗାର୍ଡ କରୁଥିଲେ, ମାନେ ମାନୁନଥିଲେ, ମାନୁଥିଲେ କେଉଁ ପ୍ରକାର? ଏ ପ୍ରକାର ବ୍ୟକ୍ତି ମାନୁଥିଲେ ଯିଏ ଦେଖିପାରୁଥିଲେ beneath the surface of the thing, ଘଟଣାର ପଛରେ କ'ଣ ଘଟୁଛି ସେଇଟା ଜାଣିପାରୁଥିଲେ। ଆଉ ସେ ପେପର ମ୍ୟାନିଫେଷ୍ଟେସନ ଉପରେ, ଖାତା ମୂଲ୍ୟାଙ୍କନ ଉପରେ ଜମା ବି ବିଶ୍ୱାସ କରୁନଥିଲେ। ସେ ପଛରେ ଘଟୁଥିବା ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିପାରୁଥିଲେ। ଏଇଟା ହିଁ ଡକ୍ଟର ୱେଲ୍ଡନଙ୍କର କ୍ୱାଲିଟି ଥିଲା। ଏଇଟା ଆମ ରାଇଟର ୱିନଷ୍ଟନ୍ ଏସ୍ ଚର୍ଚିଲ୍ କହୁଛନ୍ତି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 9, what does he mean by "I gain no more advantage from the alphabet than from the wide sphere of letter"? ତ କ୍ୱେଶ୍ଚିନ୍ରେ ପଚରାଯାଇଛି, ରାଇଟର ଏସ୍ ଚର୍ଚିଲ୍ ଯେତେବେଳେ କହୁଛନ୍ତି, ତାଙ୍କ କହିବାର ଉଦ୍ଦେଶ୍ୟ କ'ଣ? କ'ଣ କହୁଛନ୍ତି? I gain no more advantage, ମୁଁ ଜମା ବି ଆଡ଼ଭାଣ୍ଟେଜ୍ ପାଇଲି ନାହିଁ। ମୋର ଯେଉଁ ନାଁର ଯେଉଁ ଆଲଫାବେଟ୍ ଥିଲା ଏସ୍ ଚର୍ଚିଲ୍, ଏସ୍ରୁ ଷ୍ଟାର୍ଟ ହେଇଥିଲା, ସ୍ପେନ୍ସର ଚର୍ଚିଲ୍ ଯେଉଁଟା ନାଁଟା ଷ୍ଟାର୍ଟ ହେଇଥିଲା ଏସ୍ରୁ, ସେଇଥିରୁ ମୁଁ କୌଣସି ଆଡ଼ଭାଣ୍ଟେଜ୍ ପାଇଲି ନାହିଁ, ଉପଯୁକ୍ତ ମୋତେ କୌଣସି ଆଡ଼ଭାଣ୍ଟେଜ୍ ମିଳିଲା ନାହିଁ। ଏଇଟା କହିବାର ଉଦ୍ଦେଶ୍ୟ କ'ଣ ଥିଲା, ମାନେ କ'ଣ ଥିଲା? ଆନ୍ସର କ'ଣ ଅଛି ଦେଖିବା। Answer is, in writer's school the names of the boys were printed on the school list in alphabetical order. ରାଇଟରଙ୍କ ସ୍କୁଲରେ ଯେଉଁ ଯେତେବେଳେ ପିଲାମାନଙ୍କର ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରିଲା, ତ ଏଣ୍ଟ୍ରାନ୍ସର ରେଜଲ୍ଟ ଲିଷ୍ଟରେ ପିଲାମାନଙ୍କର ନାଁ ଆଲଫାବେଟିକାଲି ଅର୍ଡ଼ରରେ ସଜେଇ ହେଇକି ଲିଷ୍ଟରେ ଲାଗିଥିଲା। And his name begins Spencer Churchill gained no advantage from the alphabet. ତାଙ୍କ ନାଁ ଷ୍ଟାର୍ଟ ହେଉଛି ଏସ୍ରେ, ଯେଉଁଟାକି ସ୍ପେନ୍ସର ଚର୍ଚିଲ୍ ଥିଲା। ସେ ଏସ୍ରୁ କୌଣସି ଏସ୍ର ବ୍ଲକରେ ତାଙ୍କର ନାଁ ନଥିଲା, ସେ କିଛି ବି ଆଡ଼ଭାଣ୍ଟେଜ୍ ପାଇନଥିଲେ। କାହିଁକି ପାଇନଥିଲେ? This is because in alphabetical order letter S comes towards the end and so did his name in the list. Okay, ତାଙ୍କ ଅନୁସାରେ ତାଙ୍କର ନାଁ ଏସ୍ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାଙ୍କ ନାଁ ଏସ୍ ବ୍ଲକରେ ନଥିଲା, ତାଙ୍କ ନାଁଟା ପୁରା ଏଣ୍ଡରେ ଥିଲା, ଲିଷ୍ଟର ଏଣ୍ଡରେ ଥିଲା। ତ ସେଥିପାଇଁ ସେ କହିଲେ ମୁଁ ଆଡ଼ଭାଣ୍ଟେଜ୍ କିଛି ପାଇନଥିଲି। କାହିଁକି ପାଇନଥିଲେ? ସେ ଖାତାରେ କିଛି ଲେଖିନଥିଲେ, କେବଳ ନାଁ ଲେଖିଥିଲେ, କ୍ୱେଶ୍ଚିନ୍ ନମ୍ବର 1 ଲେଖିଥିଲେ ଆଉ ଲୁହ ଟୋପା ଦୁଇଟା ପକେଇଥିଲେ। This made him say, ଏଇଟା ହିଁ ତାଙ୍କୁ କହିବା ପାଇଁ ବାଧ୍ୟ କରିଥିଲା, that he gained no more advantage from the letter S than from the knowledge of books. ସେ କହିଲେ ବହିରୁ ଜ୍ଞାନ ପାଇବା ଅପେକ୍ଷା ମୁଁ ମୋର ଲେଟରରୁ କୌଣସି ବି କ'ଣ ପାଇନଥିଲି, ଫାଇଦା ପାଇନଥିଲି। ବହିର ଜ୍ଞାନ ତ କମ୍ ଥିଲା, ସେଇଟା ତାଙ୍କର ଅଲଗା କଥା। ଓକେ, ସେ ଡାନ୍ସେସ୍ ରୂପରେ ଗଣାଯାଉଥିଲେ, ସେ ସ୍ଲୋ ଲର୍ଣ୍ଣର ରୂପରେ ସ୍କୁଲରେ ଗଣାଯାଉଥିଲେ, ସେଇଟା ଅଲଗା କଥା। କିନ୍ତୁ ଏଣ୍ଟ୍ରାନ୍ସ ଯେତେବେଳେ ହେଇଥିଲା ସେଥିରେ ବି ତାଙ୍କ ନାଁର ସିରିଏଲ୍ ଅନୁସାରେ ତାଙ୍କର ରେଜଲ୍ଟ ବାହାରି ନଥିଲା। ତ ସେଇଥିପାଇଁ ସେ କହିଲେ I gain no more advantage from the alphabet than from the wide sphere of letter. ଲେଟରର ଯେଉଁ କ'ଣ ଅଛି ସ୍ପିୟର ଅଛି, ଲେଟରର ଯେଉଁ କ'ଣ ଅଛି ସିରିଏଲ୍ ଅଛି, ସେଇଥିରୁ ମୁଁ କୌଣସି ଆଡ଼ଭାଣ୍ଟେଜ୍ ପାଇନଥିଲି, ଏକଥା ସେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ'ଣ ଅଛି? How did he became the last boy in the school, in the class? ସେ କ୍ଲାସ୍ରେ କେମିତି ଲାଷ୍ଟ ବୟ ହେଲେ? ତାଙ୍କ ତଳେ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ପଢ଼ିଛୁ କି ସେ ଥାର୍ଡ଼ରେ ଥିଲେ, ମାନେ ସ୍କୁଲର ଲିଷ୍ଟରେ ଥାର୍ଡ଼ରେ ଥିଲେ, ମାନେ ସ୍କୁଲ ବଟମରୁ ଥାର୍ଡ଼ରେ ଥିଲେ, ତଳ ଆଡ଼ୁ ସେ ତୃତୀୟରେ ଥିଲେ, କିନ୍ତୁ ସେ ଏକାଥରେ ଲାଷ୍ଟ ବୟ କେମିତି ହେଲେ ସ୍କୁଲରେ, ସେଇଟା ଜାଣିବା। Answer, writer's name started with the letter S, thus he was only two from the bottom of the whole school. ରାଇଟରଙ୍କ ନାଁ ଏସ୍ ରୁ ଷ୍ଟାର୍ଟ ହେଉଥିଲା, ସ୍ପେନ୍ସର ଚର୍ଚିଲ୍, ଆଉ ତାଙ୍କର ଲିଷ୍ଟରେ ନାଁଟା ଥିଲା, okay, two from the bottom of the school, ମାନେ ତାଙ୍କ ତଳେ ଦୁଇ ଜଣ ଥିଲେ, ସେ ଥାର୍ଡ଼ରେ ଥିଲେ। ଓକେ, ଆଚ୍ଛା, and the other two disappeared immediately owing to illness or some other reasons, leaving the last of all. Okay, ଯୋଉ ଦୁଇ ଜଣ ଥିଲେ ରାଇଟରଙ୍କ ତଳେ, ସ୍ପେନ୍ସର ଚର୍ଚିଲଙ୍କ ତଳେ ଯେଉଁ ଦୁଇ ଜଣ ପିଲା ଥିଲେ ଲିଷ୍ଟରେ, ସେମାନେ ଡିଜାପିୟର୍ଡ ହେଇଗଲେ, ଉଭାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। କାହିଁକି? ସେମାନଙ୍କର ଇଲନେସ୍ କାରଣ ଯୋଗୁଁ, ତାଙ୍କର ଇଲନେସ୍ ଥିଲା କି ଅଦର ରିଜନ୍, କୌଣସି ଅଲଗା ରିଜନ୍ ଦେଖେଇକି କି ଇଲନେସ୍ ଦେଖେଇକି ସେମାନେ ଆଡ଼ମିସନ୍ ନେଲେ ନାହିଁ ହ୍ୟାରୋ ସ୍କୁଲରେ, leaving the last of all. ତ ତାହାଦ୍ୱାରା କ'ଣ ହେଇଗଲେ? ଏସ୍ ଚର୍ଚିଲ୍ ହେଇଗଲେ ଲାଷ୍ଟ ହେଇଗଲେ, କେଉଁଠି ସ୍କୁଲରେ ଲାଷ୍ଟ ହେଇଗଲେ, ସବା ଲାଷ୍ଟ ହେଇଗଲେ। Next question, 11 question. What is the custom of calling the roll at Harrow? Harrow ସ୍କୁଲରେ ଯେଉଁଠି ଷ୍ଟାଣ୍ଡାର୍ଡ 4ରେ ଯାଇଥିଲେ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ସେ ସ୍କୁଲରେ ରୋଲ୍ କଲ୍ କରିବାର, ପିଲାଙ୍କର ରୋଲ୍ ନମ୍ବର ଡାକିବାର କଷ୍ଟମ୍ କ'ଣ ଥିଲା, ପ୍ରଥା କ'ଣ ଥିଲା? At Harrow, answer is, at Harrow students would file past a master in the schoolyard and answer one by one. Harrow ସ୍କୁଲରେ କଷ୍ଟମ୍ ଥିଲା ତ students would file pass, file pass ମାନେ କ୍ରସ୍ କରିକି ଯିବା। ଓକେ, ଜଣେ ମାଷ୍ଟର ଠିଆ ହେଉଥିଲା ରୋଲ୍ କଲ୍ କରିବା ପାଇଁ, ଆଉ ସେଇ ମାଷ୍ଟରକୁ ସ୍କୁଲ ୟାର୍ଡ଼ରେ, ମାନେ ସ୍କୁଲର ପରିସରରେ, ସ୍କୁଲ ୟାର୍ଡ଼ ମାନେ ସ୍କୁଲ ପରିସରରେ ପିଲାମାନେ ଯେତେବେଳେ ରୋଲ୍ କଲ୍ ଡକାଉଥିଲା, ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟିଏ ତାକୁ କ୍ରସ୍ କରିକି ଯାଉଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12th question ଅଛି, what is the custom of calling the roll at Eton? Eton ସ୍କୁଲରେ ଯେଉଁଠି ସେ ନର୍ସରୀରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ପଢ଼ିଥିଲେ, ସେ ସ୍କୁଲରେ ରୋଲ୍ କଲ୍ କରିବାର କଷ୍ଟମ୍, ପ୍ରଥା କ'ଣ ଥିଲା? At Eton, boys used to stand in a cluster, cluster ମାନେ group, and would lift their hats when their names were called. ତ ଇଟନ୍ ସ୍କୁଲରେ ରୋଲ୍ କଲ୍ କରିବାର ପ୍ରଥା ଥିଲା ଏ ପ୍ରକାର। ତ ଯେତେବେଳେ ପିଲାମାନଙ୍କର ରୋଲ୍ କଲ୍ ହେଉଥିଲା, ସେମାନେ କ୍ଲଷ୍ଟରରେ, ଗ୍ରୁପରେ ଠିଆ ହେଉଥିଲେ, ଆଉ ଯେତେବେଳେ ତାଙ୍କର ରୋଲ୍ ନମ୍ବରଟା ଡକା ହେଉଥିଲା, ସେମାନେ ତାଙ୍କର କ'ଣ କରୁଥିଲେ? ହ୍ୟାଟ୍ଟାକୁ ଲିଫ୍ଟ କରୁଥିଲେ। ସେମାନେ ନିଜ ନିଜର ଟୋପିଟାକୁ ଉଠେଇକି ରୋଲ୍ କଲ୍ଟାକୁ ରେସ୍ପଣ୍ଡ କରୁଥିଲେ। ସପୋଜ ରୋଲ୍ ନମ୍ବର 1 ଡକା ହେଲା, 1ର ରୋଲ୍ ନମ୍ବର ଯେଉଁ ପିଲା ଥିଲା ସେ ଟୋପି ଉଠେଇକି ୟେସ୍ ସାର୍ କି ପ୍ରେଜେଣ୍ଟ ସାର୍ କହୁଥିଲା। 2ର ସେଭଳିଆ ସେ ଟୋପି ଉଠେଇକି ୟେସ୍ ସାର୍, ପ୍ରେଜେଣ୍ଟ ସାର୍ କହୁଥିଲା। ଏଇ ପ୍ରକାର ଭାବରେ ଇଟନ୍ ସ୍କୁଲର ରୋଲ୍ କଲ୍ର ପଦ୍ଧତିଟା ଥିଲା, କଷ୍ଟମଟା ଥିଲା, ପ୍ରଥାଟା ଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍, ଏଇ ୟୁନିଟ୍ର ଲାଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ୟୁନିଟ୍ର last question. Why he is last of all? Why did people say so? ଏଠି ହି ଯେଉଁଟା କୁହାଯାଇଛି, ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କ ପାଇଁ କୁହାଯାଇଛି। ତ କାହିଁକି ଲୋକମାନେ ଏଇ କମେଣ୍ଟଟା ଦେଉଥିଲେ, why he is last of all? କାହିଁକି ଏ ପିଲାଟି ସମସ୍ତଙ୍କ ପଛରେ ଚାଲିକି ଯାଉଛି, ସ୍କୁଲରେ ରୋଲ୍ କଲ୍ ବେଳେ କାହିଁକି ସମସ୍ତଙ୍କ ପଛରେ ଚାଲିକି ଯାଉଛି, ଏଇ କଥାଟା ଲୋକମାନେ କାହିଁକି କହୁଥିଲେ? ତାର ଆନ୍ସର୍ କ'ଣ ଅଛି ଦେଖିବା। Writer's name appeared last in the school list because of the alphabetical arrangement. Since he was the son of the great leader, people expected him to be on the forefront. But he appeared in the last. That's why people would say those words for him. Okay, ତ ସ୍କୁଲର ଯେଉଁ ମେରିଟ୍ ଲିଷ୍ଟ ଥିଲା, ସ୍କୁଲର ଯେଉଁ ଲିଷ୍ଟ ଥିଲା, ସେଇଥିରେ ରାଇଟରଙ୍କ ନାଁ ଆଲଫାବେଟିକାଲ ଆରେଞ୍ଜମେଣ୍ଟରେ ସଜେଇ ହେଇଥିଲା ଆଉ ଲାଷ୍ଟରେ ଥିଲା। କାହିଁକିନା ଲାଷ୍ଟ ଏଇଥିପାଇଁ ଥିଲା କି ତାଙ୍କ ତଳେ ଦୁଇ ଜଣ ପିଲା ଥିଲେ, ସେମାନେ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଓକେ, ଆଣ୍ଡ ତାହା ସହିତ ରାଇଟର ଯିଏ ଥିଲେ, ସେ କାହାର ପୁତ୍ର ଥିଲେ? ଗ୍ରେଟ୍ ଲିଡର। ତାଙ୍କ ବାପା ରାଣ୍ଡଲ୍ଫ ଚର୍ଚିଲ୍ ଯିଏ ଥିଲେ, ଗୋଟେ ମହାନ ପଲିଟିକାଲ ଲିଡର ଥିଲେ, ହାଉସ୍ ଅଫ୍ କମନ୍ର ସେ ଲିଡର ଥିଲେ ଆଣ୍ଡ ଏକ୍ସଚେକର ଅଫ୍ କ'ଣ ଥିଲେ? ଇଂଲଣ୍ଡର ରାଜାଙ୍କର ରାଜକୋଷ ଅଧ୍ୟକ୍ଷ ଥିଲେ। ଓକେ, ଚାନ୍ସେଲର ଅଫ୍ ଏକ୍ସଚେକର ସେ ଥିଲେ। ତ ସେଥିପାଇଁ ଲୋକମାନେ ଏକ୍ସପେକ୍ଟ କରୁଥିଲେ, ଆଶା କରୁଥିଲେ କି ସେ ଫୋର୍ ଫ୍ରଣ୍ଟରେ ରହିବା କଥା। ଫୋର୍ ଫ୍ରଣ୍ଟ ମାନେ ଆଗ ଧାଡ଼ିରେ ରହିବା କଥା, ଫର୍ଷ୍ଟରେ ସେ ତାଙ୍କ ରୋଲ୍ ନମ୍ବର ଫର୍ଷ୍ଟରେ ଆସିବା କଥା। ତ ସେଇଥିପାଇଁ ସେମାନେ କ'ଣ କଲେ? ସେ ଲାଷ୍ଟରେ ଯେତେବେଳେ ପିଲାକୁ ଦେଖିଲେ, ଲୋକମାନେ ଯେତେବେଳେ ପିଲାକୁ ଦେଖିଲେ ଲାଷ୍ଟରେ ସେ ଯାଉଛି, ତ ସେଇଥିପାଇଁ that's why people would say those words. ସେଇଥିପାଇଁ ଲୋକମାନେ କହୁଥିଲେ, why he is last of all? Why, being a son of a renowned political leader, being a renowned political leader's son, why that boy is last of all? ଏଇଟା ହିଁ ତାଙ୍କର କମେଣ୍ଟ ରହୁଥିଲା, ଯେଉଁଟାକି ଇରରେଲିଭେଣ୍ଟ କମେଣ୍ଟ ରହୁଥିଲା, ଯେଉଁଟାକି ତାଙ୍କୁ ଶୁଣିବା ପାଇଁ ଖରାପ ଲାଗୁଥିଲା ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କୁ ଆଉ ତାଙ୍କୁ ଅପଦସ୍ଥ ଲାଗୁଥିଲା। ଆଶା କରେ ଏ କୋଶ୍ଚିନ୍ର ଆନ୍ସରଟା ତୁମକୁ ଭଲ ଭାବରେ ବୁଝା ପଡ଼ିଥିବ ଆଣ୍ଡ ଏକ୍ଜାମ୍ ପାଇଁ ତୁମେ ଭଲ ଭାବରେ ପ୍ରିପାରେସନ୍ କରିପାରିବ, ଯେଉଁଟାକି ତୁମର ଏକ୍ଜାମ୍ରେ ପଡ଼ିବ। ଏ କୋଶ୍ଚିନ୍ ରିଲେଟେଡ଼, ଏଇ ଚାପ୍ଟର ରିଲେଟେଡ଼ ଯେଉଁ କୋଶ୍ଚିନ୍ ଆସିବ, ଭଲସେ ଆନ୍ସର ଦେଇପାରିବ।